No, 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 no.
ସିନ୍ଦୁର ଲଗାଉଛି।
ମତେ ଆଉ ଚିହ୍ନି ପାରିବେନି କି?
ଫେରୁନ, ବଢିଆ ହେଇଛି ଡ୍ରେସ୍।
ହୋଲି।
ଦେଖିଦେ, ଏ ଗୋଟେ ଥିଲା ପରା ତମର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫାର୍ଷ୍ଟ ମୁଁ ଆପଣ ସମସ୍ତଙ୍କୁ ୱିଶ୍ କରିବାକୁ ଚାହିଁବି ହ୍ୟାପି ହୋଲି। ଆଉ ଆପଣମାନେ କେମିତି ହୋଲି ଏନ୍ଜୟ କଲେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମର ତ ଏବେ ଷ୍ଟାର୍ଟ ହେଇଛି, ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କ
ଅଣ୍ଡା ବି ମାରିଦେଇଛି ମୁଣ୍ଡରେ।
ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ମାନେ ବହୁତ ଏନ୍ଜୟ ହେଇଛି ଆଜି, ମାନେ ଆପଣମାନେ ବି ଦେଖିଲେ ଖୁସି ହେଇଯିବେ।
ପଦମପୁର ଏଠି କମ।
ହଁ, ଆମେ ପଦମପୁରକୁ ବହୁତ ମିସ୍ କରୁଛୁ। ଆଉ ଦେଖାଯାଉ ଆଜି ଏଇଠି ଆମର କିଏ କିଏ ପ୍ରେଜେଣ୍ଟ ଅଛନ୍ତି, କାହା କାହା ସହିତ ଆମେ ହୋଲି ମନେଇଲୁ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ବୋଲେ ହାତ ପାଉନି ବୋଲେ ଫିଙ୍ଗି ଦଉ, ନହେଲେ ନାହିଁ ସିନା।
ନାଇଁ, ମାମାଟା ଟିକେ ରାଗୁଆ ମାମା, ଠାଇ ଠୁଇ ବଜେଇ ଦବ ବୋଲିକି ଦୂରରୁ ଫିଙ୍ଗିକି ଧାଉଁଛି ସିଏ। ଆଉ ତାର କିଛି ରିଆକ୍ସନ ନାହିଁ, ଯିଏ ଯେତିକି ଲଗାଉଛ ଲଗାଅ। ବଢିଆ ଦୁଶୁଛୁ ଭାଇ, ପୁରା ଚମକିଲା ଚମକିଲା। ମତେ ଆଉ ଚିହ୍ନି ପାରିବେନି କି? ଏଇଟା। ଏ ଭଲ ହୋଲି ଖେଳୁଛି ଇଏ ତଳେ ଗଡ଼ି ଗଡ଼ିକି।
No, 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 no.
High କରିଦେ, ହାଇ। ନମସ୍ତେ ସମସ୍ତଙ୍କୁ, ନମସ୍ତେ। ତା ମୋବାଇଲ, ତାର ଅବସ୍ଥା ଦେଖ। ଇ ହି ଗନ୍ଧ। ଏଲୋ, ଅଣ୍ଡା ମାରି ଇଏ ମା, ଏଲୋ, ଇଏ ମୁହଁ ଯାକ ମାରି ଦଉଛି ଲୋ। ଅଣ୍ଡା ମାରିକି ଆଇଲୁ। ଏ ଶଳା, ଗନ୍ଧ ରହି ହଉନି କିନ୍ତୁ। ଏ ଛି। Happy Holi.
Happy Holi. ଯାଉ ଯାଉନି କା ସଜ।
Holi. Happy Holi. କାଇଁ କଲର କିଛି ଲାଗିନି? ତ ବର୍ତ୍ତମାନ କଲର ନ ଲାଗି ଆଗରୁ ଦେଖି ସାଙ୍ଗମାନେ ଚିହ୍ନି ପାରୁଥିବେ, ଏବେ ତ ଚିହ୍ନା ପଡୁନାହାନ୍ତି। ଆଉ ଭାଇ ପଳେଇଥିଲେ ତ ସେଥିପାଇଁ ସକାଳୁ ଆଜି ହୋଲି ଲଗେଇନାହାନ୍ତି। ତ କୁଆଡ଼େ ଗଲେ ଦେଖିବା ଫାଷ୍ଟ। କ'ଣ ଏ ଏତେ ଲେଟ୍? ହାପି ହୋଲି। କି ସ୍ୱାଗତ, ଜୋଇଁ ପୁଅକୁ କି ସ୍ୱାଗତ! ଇଏ ବାପା। ଗଲା ଗଲା। ଫାଟୁନି ଲୋ। ଚାଟା ଟିକେ ପିଠିଟା ଦେଖେଇଲ। ଆରେ, ଫାଟୁନି ଗଲା ସେଟା। ଲୋକଟାକୁ ଘରକୁ ନ ଇଏ ମା କିସ ବାଟ। ଗଣେଶ ଦିଅ, ଗଣେଶ ଦିଅ। ଏବେ ଶୁଣ, ଭିଡ଼ିଓ କରୁଛୁ, ମୋବାଇଲ ପଡ଼ିବ।
ନାନୀ ଭଉଣୀ ହୋଲି ଲଗେଇବା ପାଇଁ କେମିତି ମାଡ଼ଗୋଳ ହଉଛନ୍ତି ଦେଖନ୍ତୁ।
ହଳଦିଆ ମୁହଁ ଟିକେ ହବ, ହଳଦିଆ ମୁହଁ ଟିକେ।
ମତେ ପିଲା ତୁମ ପଡ଼ିବନି କି?
କିଆ କରୁତା ଦେଖୁନୁ କି?
ସୀମା ଡାଡିକି ହୋଲି ଲଗାଉଛନ୍ତି ଦେଖନ୍ତୁ।
ହ୍ୟାପି ହୋଲି କହିବା ଅଛି ନା ସିନ୍ଦୁର ଲଗେଇଦେଲା କି? କଣ ନା ସିନ୍ଦୁର ଲଗାଉଛି ରେ। ମୋର ବଡ଼ ମା ଏପର୍ଯ୍ୟନ୍ତ ଲଗେଇନି, କିନ୍ତୁ ସାନ ମା ମତେ ଲଗେଇଦେଲା ନାଇଁ କି?
ବଡ ମା ପୁରା ଡେଇଁ ଡେଇଁକି ରହିଛି ଆଉ।
ତାର ହାତ ଲାଗିଲେ ତ ବଡ଼ ମଜା ଲାଗୁଛି ଲୋ। ତୁ ଦେଖିଲେ ମାଙ୍କଡ଼ ଭଳିଆ ଦେଖାଯାଉଛି। କିଏ ମନା କଲା? ହ୍ୟାପି ହୋଲି। ଛାଡ଼ିକି ଯିବୁ। ଜଣେ ଆଇଛି 50 କିଲୋମିଟର, ଜଣେ ଆଇଛି 80 କିଲୋମିଟର ଦୂରରୁ ହୋଲି ଖେଳିବା। ୟା ଦେଖରେ ମୋର ଅଣ୍ଡା ମାର। ହଁ, ମୁଣ୍ଡ ଧୋଇବି ଯେ ଦେଖ, ଅଣ୍ଡା ମାରିଦେଲେ ମୁଣ୍ଡରେ। ଶୁଣୁନୁ ଟିକେ। ଦେଖନ୍ତୁ, ମୋର ମୁହଁକୁ କୋଉ ଅବସ୍ଥା କରିଦେଲେ, ଅଣ୍ଡା ଫଣ୍ଡା ମାରିକି ମୋର ଅବସ୍ଥା ଖରାପ କରିଦେଲେ। ଏବେ ଯିବୁ ବନ୍ଧକୁ ଗାଧୋଇବାକୁ ଯିବା, ବନ୍ଧରେ ଗାଧେଇକି ଆସିବା ବୋଲି କହୁଛନ୍ତି। ଆଉ ବନ୍ଧକୁ ଯିବା, ବନ୍ଧରେ କ'ଣ କ'ଣ ହେଉଛି ଦେଖିବା। ସିଏ କି ଗଣେଶ ଆସିଲେ ବୋଲି ମୁଁ ବହୁତ ଖୁସି, କାହିଁ ମାନେ ବହୁତ ଦୂରରୁ ଆସିଛନ୍ତି। ଆର ଦେହ ଆକ୍ଚୁଆଲି ଭଲ ନାହିଁ, ମୋତେ ଫୋନ୍ କରିଥିଲା, କିନ୍ତୁ ସିଏ ଆସିବ ବୋଲି ମୁଁ ଭାବିନଥିଲି। ଗଣେଶ ଆସିବ ବୋଲି ଭାବିଥିଲି, କିନ୍ତୁ ସିଏ ଆସିବ ବୋଲି ଭାବିନଥିଲି। ଘାସି ଯିବା ସାଥୀ?
କିଏ ଆମେ କିଛି ଚିହ୍ନା, ମୋର ତ ମୁହଁ ଜଣା ହିଁ ପଡୁନି ଟୋଟାଲି।
ଆମ ସାଥୀ ତ ତୁ?
ହଁ, ତମ ସତୀ।
ଚାଲନ୍ତୁ ଯିବା ଏବେ, ଯାଇକି ଆସିବା ବନ୍ଧୁ ଗାଧେଇକି। କାହାକୁ ଦେଖିଲେ ବି ଚିହ୍ନି ହେଉନି, କାହିଁ ମାନେ ଯେଉଁ ପ୍ରକାର ମୁଁ ଅଛି ମାଙ୍କଡ଼ ମାଙ୍କୁଡ଼ି ଭଳିଆ ହେଇ ଦୁଶୁଛି ସମସ୍ତ ଯାକ, ସେଥିପାଇଁ କାହାକୁ ଚିହ୍ନି ହେଉନି। ସେଥିପାଇଁ ମୁଁ ଏବେ ବନ୍ଧୁକୁ ନେଇ ଗାଧେଇଲା ପରେ ଟିକେ ଜଣା ପଡ଼ିବ କିଏ କ'ଣ। ଅଣ୍ଡା ଫଣ୍ଡା ତ ମାରି ସାରିଲେ, ଏବେ ଯିବା, ଚାଲନ୍ତୁ ଗାଧେଇକି ଆସିବା ଆଉ ବନ୍ଧକୁ ଯିବା ଚାଲନ୍ତୁ। ଦେଖ, ଆମେ ତିନି ଜଣ ବସି ପଡ଼ିଲେ, ତିନି ଜଣ ଚାରି ଜଣ।
ଯିବା ପାଇଁ ଦେଖ, କାହା ଗାଡ଼ିରେ କିଏ, କାହା ଗାଡ଼ିରେ କିଏ ବସୁଛନ୍ତି।
ଚାରି ଜଣ।
ଏଇରେ ଚାରି ଜଣ।
ଆମେ ତିନି ଜଣ।
ହଁ, ଆମେ ସବୁ ବହି ପଡ଼ିଦେବୁ, ତମେ ଠେଲି ଠେଲି ନେଇଥାନ୍ତ ଠେଲା ଗାଡ଼ିରେ। ଆଇରେ ସବୁ ଘାସି, ବାବୁ, ଗଣେଶ। ଗଣେଶ ତ ଟୋଟାଲି ଚିହ୍ନା ଏକା ପଡୁନାହାନ୍ତି। ଏ ଗଣେଶ କି କିଏ ଦି ଆହୁରି। ହଁ ପରା। ଚାଲନ୍ତୁ ଏବେ ଯିବା ବନ୍ଧକୁ, ବନ୍ଧକୁ ଯାଇକି ଗାଧେଇକି ଆସିବା। ସେମାନେ ଆଉ ଏ ଟ୍ରିପଟା ବାହାରୁଛନ୍ତି ଏବେ, ତ ଚାଲନ୍ତୁ ଏବେ ଯିବା। ହଁ, ଆଗରେ ଦେଖନ୍ତୁ, ଡିପ୍ସି ପୁରା ଡ୍ୟାନ୍ସ କରି କରି ଯାଉଛି। ତାକୁ ତ ବାପର ବାହାଘର ଗଲା ଭଳିଆ ଲାଗୁଛି।
ବାପାର ମା ନାହିଁ।
ବାପାର ବାହାଘର ଡିପ୍ସି ଡ୍ୟାନ୍ସ କରି କରି ଯାଉଛି ଦେଖନ୍ତୁ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ବନ୍ଧକୁ, ମାନେ କିଏ ଆଉ ଚିହ୍ନା ପଡୁନୁ। ଗାଧେଇଲା ପରେ ଯାହା ଟିକେ ଚିହ୍ନା ଚିହ୍ନି ପଡ଼ିବୁ। ତ ଚାଲନ୍ତୁ ଏବେ ଯିବା ବନ୍ଧକୁ, ବନ୍ଧରେ ଟିକେ ଗାଧେଇ, ଆଜି ଟିକେ ସଫାଇ ଗାଧେଇବା ନାଇଁ ସେଟା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବନ୍ଧକୁ, ଆମେ ଯାଉଛୁ ଗାଧେଇବୁ। କି ଖୁସି! କାହିଁରେ ପାଣି ଏଇମାନଙ୍କ ଲାଗି ଗନ୍ଧ ହଉଛି, ଏତେ ଅପରିଷ୍କାର କରିଦଉଛନ୍ତି ଶଳା ଉଲ୍ଟି ଉଲ୍ଟିକି ରହିକି। ଏଇଠି ଗାଧୁଆଟା ସକ୍ସେସଫୁଲ ହେଲାନି, କାହିଁକି ମାନେ ଏଇଠି ଖାଲି ଜେଣ୍ଟସ୍ ଜେଣ୍ଟସ୍ ଆଉ ଜେଣ୍ଟସ୍ ହିଁ ଭର୍ତ୍ତି ହେଇଛନ୍ତି, ଲେଡିସ୍ ପାଇଁ ଜାଗା ନାହିଁ। ମାନେ ଲେଡିସ୍ ତୁଠରେ ବି ଜେଣ୍ଟସ୍ ଭର୍ତ୍ତି।
ଘଣ୍ଟା ଲାଗେ, ମତେ ଦେଖିଲେ ଚିହ୍ନି ପାରିବେନି କିଏ। ମାଙ୍କଡ଼ ଆହୁରି ବଢିଆ ସୁନ୍ଦର।
ମୁଁ ଆହୁରି ଓଢ଼ଣୀରେ ମୁହଁ ଟିକେ ପୋଛିଦେଲି ବୋଲେ ମୁହଁ ଟିକେ ଚିହ୍ନା ପଡୁଛି।
ପିଲା ଚୋର ଆମେ ଗ୍ୟାଙ୍ଗ।
ଆମେ ସବୁ ପିଲା ଚୋର ଗ୍ୟାଙ୍ଗ। ଅଳେ ପିଲାଟା ଧରିଛ, କିଏ ପଚାରିଲେ ନାହିଁ ମୋ ପିଲା କହିବ,
ମେରା ହି ବଚ୍ଚା।
ଚାଲ ଜଲ୍ଦି ଚାଲ, ଗୋ ବନ୍ଧୁ।
ନହେଲେ କାଚି ଦେବେ ଧରିକି ପିଲା ଚୋର ବୋଲିକି। ଏ ଡିପ୍ସି ମା, ତୁ କା ପିଲା ମା?
ଏ ଶଙ୍କରା ଦେ, ଶଙ୍କରା ଦେ।
ଏଇ ଇଏ ମୋ ପିଲା ନା କା ପିଲା? କେମିତି ହେଇଯାଇଛି ଦେଖ, ଖୋଜୁନି ହେଲେ ଜମାରୁ। ସାଙ୍ଗମାନେ, ଆମେ ପଳାଇଲୁ ମହେନ୍ଦ୍ରଗିରି ତନୟା।
ଆଗକୁ ପଳେଇବା, ଏଇପଟେ କିଏ ନାହିଁ। ଚାଲ, ଆଗକୁ ପଳେଇବା ଚାଲ।
ଆହୁରି କିଏ କେତେ ଓହ୍ଲଉଛ ଚଢଉଛ, ଏ ଓହ୍ଲେଇଲେ ଆହୁରି ଚଢଉଛନ୍ତି।
ଟିକେ ବନ୍ଦ ଭଳିଆ।
କଣ କହୁଛନ୍ତି ନା ଆଗକୁ ଚାଲ। ଆରେ ଗଣେଶ ପଦମପୁର ପଳେଇବେ ପୁଣି ଗାଧେଇବ।
ଯା, ପଳେଇ ଜାଗା।
ରୁହ ରୁହ ରୁହ, ମୁଁ ବଇନି, ରୁହ।
ଗାଧେଇ ଗାଧେଇ ଥିବି।
ବର୍ତ୍ତମାନ ଦେଖନ୍ତୁ, ଏଇଠିକି ଆସିଲୁ ଆମେ ଗାଧେଇବାକୁ।
ଗାଧେଇବ ଏଇଠି। ଖା, ତମେ ଖାଇବ କଣ? ମୁଁ ଖାଇବି ଆଇଲି।
ସବୁ ଆଗରେ ଆଗରେ ଚାଲିଲେ, ଆମେ ଚାଲିଲୁ ପଛରେ। ସେମାନେ ଜଳହସ୍ତି ଗୁଡ଼ାକ ପଶିକି ଅଲରେଡ଼ି କାଦ କରିଦେଇଛନ୍ତି। ଆମେ ଗଲା ପରେ କାଦ ପାଣି ଗାଧେଇକି ଆଇବୁ। ଟିକେ ଝଡୁଛି ନାକି ଏଠି ପଡ଼ିଯାଇଛି ଆସିକି।
ଏଥର ବାଳ ପଡୁଛି ଦେଖନ୍ତୁ।
ହଁ ପରା, ଦେଖୁନ, ସେଥିପାଇଁ ମୁଣ୍ଡରେ କିଛି ନାହିଁ।
ସେଟା ମଣ୍ଡା ମାରୁଛୁ, ଇଆଡ଼େ ପଡୁଛି।
ବଢିଆ ଦିଶୁଛନ୍ତି ଏମାନେ। ହଁ, ନାଇଁ, କୁଆଡୁ ଆଇଲ ହେ? ବେପାର କରିବ ନା ପିଲା ଚୋରେଇବା ପାଇଁ ଆଇଛ?
ଆରେ ଭାଇ, କେମିତି ଗାଧେଇବାରେ ଏଠି ପୁରା ତ ପାଗଳ।
ଆଗକୁ ପଳେଇ ଆସ ବ୍ଲୁ କଲର ପାଣି ପାଖକୁ।
ହଁ,
ଓ, ପିଲା ଚୋରେଇବାର। ଏ କପଡ଼ା ଲତାରେ ବ୍ରିଜ କରିବ ନା କିସ?
ଏଣ୍ଟର କହିଦେ। ବାବୁ ବାବୁ, କୁଆଡ଼େ ଯିବୁନି?
ଡିପ୍ସି ମା, ଗାଧେଇ ସାରିଲ କି? ଏ ଡିପ୍ସି, ଡିପ୍ସି, ଏ ଡିପ୍ସି, ଡିପ୍ସି ମା ଗାଧେଇ ପକେଇଲେ। ଫାଷ୍ଟ ଗାଧେଇଲେ ଡିପ୍ସି ମା।
ବର୍ତ୍ତମାନ ସାଙ୍ଗମାନେ ଏଇଠିକି ଆସିଥିଲୁ, କିନ୍ତୁ ଏଠି ପାଣି ଯୋଉ ପ୍ରକାର ଗଳିଆ ହେଇଛି, ମାନେ କାଚୁକୁଣ୍ଡିଆ ହେଇଯିବ ବୋଲି ଡରିକି ଆମେ ଧାଉଁଛୁ। କିଏ କିଏ ଗାଧେଇଲୁ?
ଆମେ ଗାଧେଇ ସାରିଲୁ, କିନ୍ତୁ ଆହୁରି ଥରେ ଘରେ ଯାଇ ଗାଧେଇବୁ। ଆମେ ସାଥୀ ଗାଧେଇ ନା ଟିକେ।
ନାଇଁ, ପୁରା କାଦ ପାଣି, ପୁରା କାଦ ପାଣି, କାଚୁକୁଣ୍ଡିଆ ହେଇଯିବ।
ଚାଲ ଚାଲ ଭିତରକୁ।
ଆଉ ପୁଣି ମେଡିସିନ କିଣିଲା ବେଳକୁ ବେଶୀ ଟଙ୍କା ଖର୍ଚ୍ଚ ହେଇଯିବ, ସେଥିପାଇଁ ଆମେ ଗାଧଉନୁ। ଏଇ! ମୁଁ ଡରିଗଲି। ଏଇନା ଡେଇଁଲେ ଯେ ମୁଁ ଛାନିଆ ହେଇଗଲି କିସ ହେଲା ବୋଲି।
ବନ୍ଧୁକୁ ନେଇଥିଲା ଆଉ ଆଣିଲା, ମୁଁ ଧରିକି ଯାଇଥିଲି, ଏବେ ସେ ଧରିକି ଗଲା, ଆଉ ଥରେ ଧରିକି ଆଇଲା। ସେ କୋଉଠି ଗାଧେଇବ କିଛି ଗ୍ୟାରେଣ୍ଟି ନାହିଁ।
ମାନେ ଗାଧେଇବାଟା ସକ୍ସେସଫୁଲ ହେଇପାରୁନି।
ଆରେ ମିଷ୍ଟି ବାଇଆଣୀ ଭିତରେ ଗାଧୁଛି ଦେଖେ
ଛି। ସେ କାଦ ପାଣିରେ କିସ ହେଇଯାଉଛି ମ, ଖାଲି ଗଡ଼େଇ ତଡ଼େଇ ହଉଛି।
ତୋର ମୁଁ। ହଁ,
ମାଟିରେ ହେଲେ ଗଡ଼େଇ ତଡ଼େଇ ହେଇଯାଉଛି। ତତେ କଣ ସମୁଦ୍ର ପରି ଲାଗୁଛି ଏଇଟା?
ହଉ ଚାଲ, ଯିବା ଚାଲ।
ମାନେ ବର୍ତ୍ତମାନ ମୁଁ ଗାଧେଇବି ଗାଧେଇବି ବୋଲି ବୁଲି ବୁଲି ମୋ ଫେସ୍ ପୁରା କ୍ଲିୟର ହେଇଗଲା। ଆଉ ଗାଧେଇବା ଦରକାର ନାହିଁ ବୋଧେ ଯାହା ଲାଗୁଛି। ଆଉ ଯାଇଥିଲୁ ତ ବନ୍ଧ ଖୋଜି ଖୋଜି ଲାଷ୍ଟକୁ ଏଇଠିକି ଆସିଲୁ। ଏଇଠି ବେଶୀ ମାନେ ଗୋଳିଆ ପାଣି ତ, ସେଇଥିପାଇଁ ଆମେ କିଏ ବି ଗାଧେଇଲୁନି।
ଆକ୍ଚୁଆଲି ଆମର ନୂଆ ଏରିଆ, ସେଥିପାଇଁ ଆମେ ଜାଣିପାରୁନୁ। ନହେଲେ ଆମେ ଯଦି ପଦମପୁର କି ଗୁଣୁପୁର ହେଲେ ଆମେ ଜାଣିପାରିଥାନ୍ତୁ।
ଇ ବୋପାଲୋ, ପକେଇଦବ ନା କିସ?
ନାଇଁ, ପକେଇବି ନା, ଟେନସନ।
ତ ବର୍ତ୍ତମାନ ଦେଖନ୍ତୁ ଆସୁଛନ୍ତି ଦଳ ବଳ ପଛରେ। ଏବେ ସିଧା ପଳେଇବା ଘରକୁ। ଘରକୁ ଯାଇକି ଘରର ତ ଅବସ୍ଥା ଯାହା ଅଛି, ତାହିଁରେ ଆମେ ଟିକେ ଗାଧେଇ ପକେଇଲେ ସେ ଘର ବି କ୍ଲିନ୍ ହେଇଯିବ। ଆଉ
ମାନେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। କେହି ବି ଗାଧେଇ ନାହାନ୍ତି, ମୁଁ ଖାଲି ଟିକେ ଟିକେ ଗାଧେଇଛି।
ଏତେ ଗୋଳିଆ ପାଣି କିଏ ଗାଧେଇବ ବା?
ଆଉ ଦେହ ଯାକ ମୋତେ ଏମିତି ପଳେଇ ଆସୁ। ସତୀ ସାଥିରେ ମୁଁ ଦେଖୁନ, ସତୀ ଯେମିତି ଥିଲା
ଘରେ ମୁଁ ପୋଛି ପୋଛି
ଏମିତି ଅଛି। ଆଉ ପଳେଇ ଆସିଲୁ। ଆଉ ଏବେ ଘରେ ସମସ୍ତେ ଗାଧେଇବେ। ଆରେ ଢାମଣା ବୁଲି ବୁଲି ତ ସେଇ ଗଣା ଭଳିଆ ଏକା। ଏଇଠି ଗାଧେଇ ଗାଧୁଆ ପାଧୁଆ ସରିଲା, ଖାଇବା ପିଇବା ସରିଯାଇଥାନ୍ତା।
ଯେତେବେଳେ ଗାଧେଇବା ସମସ୍ତେ ଗାଧେଇବେ।
ସେତେବେଳକୁ ଆମେ ବୁଲି ବୁଲି ଚାଲି।
ଆରେ ଗୋଟେ ଖୁସି ତ ବନ୍ଧ ଯାଇକି ଗାଧେଇବ ବୋଲି।
ହଁ, ଦେ ଦେଖ। ହଁ,
ଭैया, ସାବୁନ ସାଥୀ କି ନାନୀ ଦେଖ ସାବୁନ।
ସାବୁନ କି ଜାଣିଛି ଦେଖ, ସେ ସୁନେରି ବାନ୍ଧିଆ। ଘର ଯାକ ପୁରା ମଇଳା କରିଦିଏ, ସେଥିପାଇଁ ମଇଳା ମାନେ ଘର ଟିକେ ସଫା କରୁଛନ୍ତି ସ୍ୱାତି। ଆଉ ଏଇପଟ ଘାସିର ଆଉ ଗଣେଶର ବି ସଫା କରିଥିଲେ, ଆଉ ମୋର ତିନି ଜଣ ସଫା କରୁଥିଲୁ ଏପଟ। ସ୍ୱାତି, ଜଲ୍ଦି କର ହେ, ଖାଇବାର ଅଛି, ଗାଧେଇବାର ଅଛି, କ'ଣ କେତେ କାମ ଅଛି।
ମୁଁ ତ ତମକୁ କାମ ଭଳି ଦିଶୁଛି ନା।
କାମ ବାଲି ତମେ ଯାଉନ, ତମେ ଗାଧେଇବ, ଆମେ ତ କରିବୁ ବୋଲୁଥିଲୁ। ତମକୁ ବେଶୀ ଇଏ। ବାଲ୍ଟି ପାଣିରେ ତିନିଟା ଚାରିଟା ରୁମ୍ ଧୋଇବ ପୁଣି ସିଏ କ'ଣ କରିବ ଏ? ଏତେ ଲୋଭ ପାଣି ପାଇଁ ମଧ୍ୟ। ତ ସାଙ୍ଗମାନେ, ସମସ୍ତଙ୍କର ଗାଧୁଆ ପାଧୁଆ ସରିଲା। ଆଉ କାହାର କାହାର ହୋଲି ଟିକେ ଟିକେ ଲାଗିଛି, ଆଉ ମୋର ବି ଲାଗିଛି ହୋଲି। ଆଉ ଏବେ ଟିକେ ଟିକେ ଖାଇ ପିଇବା।
ବର୍ତ୍ତମାନ ଦେଖନ୍ତୁ ଆମର ରେଡ଼ି ହେଇଗଲା ବିରିୟାନୀ ଆଉ ଚିକେନ ଲଲିପପ୍। ଆମର ତ ଏଇଟା ସ୍ପେଶିଆଲ ଖାନା। ଆଉ ବିରିୟାନୀ ଆଉ ଚିକେନ ଲଲିପପ୍।
ବିରିୟାନୀ ଚିକେନ ଆଜି ଟିକେ ଉଠିବ।
ହଁ, ଉଡ଼ିବ, ବଞ୍ଚିକି ରଖି ଅଛି ନା କଣ ସେ କୁକୁଡ଼ା ଉଡ଼ିବ ଯେ।
ସାଙ୍ଗମାନେ, ଆଜି ଆମର ହୋଲିରେ ବିରିୟାନୀ ଆଉ ଚିକେନ ଲଲିପପ୍ ଉଠୁଛି।
ତମ ବାଥରୁମ
ମାନେ ଆଜି ଆମର ଟିକେ ବହୁତ ବଢ଼ିଆ ଦିନ। ଆଜି ହୋଲି ଖେଳିଲୁ, ଲାଷ୍ଟରେ ଗାଧୁଆ ପାଧୁଆ ସରିଲା ପରେ ଆମର ଏଇଟା ଆରମ୍ଭ ହେଇଛି ଖାଇବାର। ମାନେ ଖାଇବା ପିଇବା ପୁରା ସରିଲା, କିନ୍ତୁ ଆମର ଗଣେଶର ଭାଇ, ମୋର କଥା କହୁଛି ବା, ମୁଁ ତମ କଥା କହୁନି।
କୋଉଠି ସରିଛି? ତମର ସେମିତି ସରିଗଲା, ଆମେ
ତମେ ତ ଲାଷ୍ଟ ପର୍ଯ୍ୟନ୍ତ ଆମ ସ୍ୱାତି ବସିଥିବା ଏକା। ମାନେ ଦେଖ କେତେଟା ପ୍ଲେଟ୍ ଧରିକି ଖାଉଛ, ଏକ, ଦୁଇ, ତିନିଟା, ମାନେ ଆମ ସ୍ୱାତି କ'ଣ ଏତେ ଏତେ ଖାଉଛି, କୁଆଡ଼େ ଯାଉଛି, ମୁଁ କିଛି ବୁଝିପାରୁନି।
ନିଜ ଧରି ଦଉଛନ୍ତି।
ଖାଉଛୁ ପିଉଛୁ, ଯାଉଛୁ କୁଆଡ଼େ?
ମମି ତୋର ପଚାରିছে, ଯା ପଚାରେ।
ତମେ ଖାଉଛୁ ପିଉଛୁ, ଯାଉଛୁ କୁଆଡ଼େ? ଦେଖିକି ମୁଟି ପାଇଁ ଆଣିଛ।
ସକାଳୁ ଯୋଉ କାମ କରୁଛି, ତାପରେ ତମମାନଙ୍କୁ ଯୋଉ ଚିଲଉଛି, ସେଥିପାଇଁ ହଜମ ହେଇଯାଉଛି।
ମୁଟି ମୁଡ଼ିଆ।
ମୋଟି ହେଲେ କ'ଣ କରିବ?
ମୋଟି ହେଲେ ଯଦି ଗାଡ଼ି ମୁଟି ପଡ଼ିବ।
ଚାଲିପାରିବନି ମ। ମାନେ ଆଉ ଗଣେଶର ଆଉ ଘାସିର ଆସିଥିଲା, ଦୁଇ ଜଣ ଯାକ ଆସିଥିଲେ, ତାଙ୍କ ଦୁଇ ଜଣ।
ଆସିଥିଲା ନା ଆସିଥିଲା ବୋଲୁଛ ନା ଆସିଥିଲେ ବୋଲୁଛନ୍ତି
ସେମାନେ ଫିଙ୍ଗିକି ଆଗକୁ।
ଗଣେଶ ଆଉ ଘାସି ଆସିଥିଲା। ତାପରେ ଆମର ଏବେ କରଣ ବି ଏବେ ଆସିକି ପହଞ୍ଚିଲାଣି ଏବେ। ଆଉ ଆକ୍ଚୁଆଲି ଏଇ ଯୋଉ ଭାତଟା ବଢ଼ା ହେଇଛି, ମୁଁ ତିନି ଚାରି ଜଣ କହିଲି ଖାଇଦିଅରେ, ଖାଇଦିଅରେ, ଖାଇଦିଅରେ ବୋଲି କହିଲି, କିନ୍ତୁ କେହି ବି ନାଇଁ ନା, ମୋ ପେଟ ପୁରିଗଲା, ମୁଁ ଖାଇ ଦେଇଛି, ଏମିତିଆ କହିଲେ। କିନ୍ତୁ ସେମିତି ବଢ଼ା ହେଇକି ରହିଛି, ଲୋକ ଆସିକି ପହଞ୍ଚିଲା, ମାନେ ତା ଭାଗ୍ୟରେ ସେଟା ଲେଖା ହେଇଛି, ସେ ହିଁ ଖାଇବ, ନହେଲେ ମୁଁ ଛାଡ଼ିବିନି। ଆମେ ତ ସମସ୍ତେ ଖାଇସାରିଲୁ, ଆଉ ସେ ହିଁ ଜଣେ ଖାଇନି, ସେ ଖାଇବ ଏବେ। ଖା ବାବା, ଖା।
ସମସ୍ତଙ୍କୁ ପାଖରେ ପାଇକି ଏବେ ଆଉ ଥରେ ଲାଗିଲା ଯେ ପଦମପୁରରେ ଆମେ ଅଛୁ, କାହିଁକି ମାନେ ଏଇଟା ଆମ ଗେମ୍ଟା ନା।
ହଁ, ସତ କଥା ଆଜ୍ଞା। ତ ସାଙ୍ଗମାନେ, ସତ କଥା କହିବାକୁ ଗଲେ ଆମର ସମସ୍ତେ ସବୁ ମାନେ ଯେଉଁ ଅକେଜନ୍ ରହିଲେ ଆମେ ଚାରି ଜଣ, ତିନି ଚାରି ଜଣ ମିଶିକି ଥାଉଛୁ, ସେଥିପାଇଁ ଆମ ପଦମପୁର ଭଳିଆ ହିଁ ଲାଗୁଛି ଆଜି।
ଆଜି କାଲି ଆମ କାମ ସରିବ ନହେଲେ କାମ ନହେଲେ ଛୁଟିଟା ହେଇପାରିବ କେମିତି? ଆଜି ସରିଗଲା, ହେଇଗଲା ଆଉ।
କିନ୍ତୁ ପଦମପୁର ଭଳିଆ ଏନ୍ଜୟ କରିପାରିଲେନି, ବୁଝିପାରିଲେ? ଯେଉଁ ପାଣି ପକା ପକି ଯେଉଁ ହଁ, ଯେଉଁ ଇଏ ଗଲା ଗତ ବର୍ଷ ଯେଉଁ ପ୍ରକାର ଏନ୍ଜୟ କରିଥିଲେ, ଏଇ ବର୍ଷ କରିଛନ୍ତି କି ନା?
ସେଟା ଆମର କ୍ୟାମ୍ପସ ଥିଲା, ଏଇଟା ରୋଡ ଉପୁଡ଼ି ଯାଇକି ପାଣି ଫିଙ୍ଗା ଫିଙ୍ଗି ହେଲା ବେଳକୁ ଗାଡ଼ି ଆଇକି ପଛଆଡ଼ୁ ଲଗେଇ
ହଁ, ଏଇଠି ଟିକେ ଏନ୍ଜୟ କରିପାରିଲେ ଆଉ ବହୁତ ଜଣଙ୍କୁ ମଧ୍ୟ ମିସ୍ କଲୁ।
ସେଟା ବି ଯେତିକି ହେଇଛି ବହୁତ ହେଇଛି।
ଆଉ ହଁ, ଆଉ ନୂଆ ଜାଗାକୁ ଆସିକି ମିସ୍ ମାନେ ଏତିକି କରୁଛୁ, ବହୁତ ବଢ଼ିଆ ହେଇଛି।
ସେଟା ଆମର କ୍ୟାମ୍ପସ। ନାଇଁ, ସେଟା ଆମର କ୍ୟାମ୍ପସ, ଆମର ଆଡ୍ଡା ସେଇଟା।
ହଁ,
ସେଟା ଅନ୍ୟମାନଙ୍କର ନା, ସେଟା ଟିକେ।
ଆଉ ମାମା, ତାକୁ ଖାଇବାକୁ ଦେ ଭାଇକୁ। ମାମା, ଡିପ୍ସି ମାମା। ମାନେ ସବୁ ତ କାର୍ଯ୍ୟକ୍ରମ ସରିଲା ହୋଲିର। ଆଉ ଆକ୍ଚୁଆଲି ଗୋଟେ ଜିନିଷ ମିସ୍ କଲୁ ପଦମପୁରକୁ, ମାନେ ସେଠି ଯାହା ଯାହା ବର୍ଷ କରିଥିଲୁ ଆଉ ଯେତେ ଏନ୍ଜୟ କରିଥିଲୁ, ସେଇଟା ବହୁତ ମନେ ପଡ଼ିଲା। ଆଉ ସେଇଠିର ଏନ୍ଜୟ ଭଳିଆ ଏଇଠି କରିପାରିଲୁ, କାହିଁକି ନୂଆ ଜାଗା। ଆଉ କ'ଣ କରିବୁ, ଯେତିକି ଏନ୍ଜୟ କରୁଛୁ ବହୁତ କରିଛୁ। ଆଉ ତିନି ଚାରି ଜଣ ଖଣ୍ଡେ ଆସିଥିଲେ, ଆମର ଗଣେଶ ଆଉ ଘାସି ଆଉ କରଣ ଭାଇ ଆସିଥିଲେ। କରଣ ତ ଲାଷ୍ଟ ଟାଇମ୍ରେ ଆସିଲା। ଆଉ ସବୁ ଜାଗା ଏନ୍ଜୟ ଆମେ ଦୁଇ ଜଣ ଧରିକି କରିଲୁ, ଆଉ ସେତିକିରେ ଗୋଟେ ଖୁସି ଲାଗିଲା, ଆଉ କିଛି ନାହିଁ।
ଆଉ ଆମ ଫ୍ୟାମିଲି ମେମ୍ବର୍ସ ବି ବହୁତ ଦୂରରୁ ଆସିଥିଲେ।
ହଁ।
ଖାଲି ହୋଲି ସେଲିବ୍ରେଟ୍ କରିବେ ବୋଲି ବହୁତ ଦୂରରୁ ଆସିଲେ। ଆଉ ଜାଣିଲେ ମାନେ ପାଖରେ ଅଛି ବୋଲିକି ଜାଣିଲା ପରେ ଆସିଲେ, ମାନେ ସେମାନେ ବି ବହୁତ ଦୂରରୁ ଆସିଲେ ସକାଳୁ ସକାଳୁ। ତ ସମସ୍ତଙ୍କୁ ଧନ୍ୟବାଦ ଆସିକି ଆମ ହୋଲିକୁ ଏତେ ରଙ୍ଗୀନ କରିଥିବାରୁ।
ମାନେ ଆପଣମାନେ କେମିତି ହୋଲି ସେଲିବ୍ରେଟ୍ କରିଲେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆମେ ତ ଏଇଠି ଦୁଃଖରେ ସୁଖରେ ହଉ, କେମିତି ହଉ, କ'ଣ କରିଲୁ, ଆଉ ବହୁତ ଭଲ ବି ଲାଗିଲା। ଆଉ ପଦମପୁର ଥାଇଥିଲେ ଆହୁରି ବହୁତ ଭଲ ଲାଗିଥିଲା। ବହୁତ ଜଣଙ୍କୁ ଆମେ ମିସ୍ କରୁଛୁ।
ମାନେ ନୂଆ ଜାଗାରେ ହୋଲି ସେଲିବ୍ରେଟ୍ କରିବାଟା ଟିକେ କ୍ରିଟିକାଲ, କାହିଁକି ମାନେ ନା କିଏ ଚିହ୍ନା ପରିଚୟ ନଥାଉଛନ୍ତି, ଆମ ଭିତରେ କେତେ ହୋଲି ଲଗା ଲଗି ହବ।
ହଁ।
କିନ୍ତୁ ଗଣେଶ ଆଉ ଘାସି ଆଉ କରଣ ଆସିଲାରୁ ଟିକେ ଆମକୁ ପଦମପୁର ଭଳିଆ ଫିଲ୍ ହେଲା ଆଉ ଖୁସି ଲାଗିଲା ବହୁତ ଯେ ଯାହା ହଉ ଏତେ ଦୂରରୁ ଆସିକି ଆମ ପାଖରେ ପହଞ୍ଚିଲେ ଆଉ ଆମ ହୋଲିକୁ ରଙ୍ଗୀନ କରିଦେଲେ। ତ ସେଇଟା ହିଁ ତ ମାନେ ଆମେ ଯୁଆଡ଼େ ବି ଗଲୁ ଆମକୁ ଏକା ଛାଡ଼ିବେନି ଏଇ ତିନି ଜଣ, ମୁଁ ଜାଣିଛି, ସବୁ ମାନେ ଭଲସେ ଜାଣିଛି। ଆଉ କ'ଣ କହିବି, ଯେଉଁ ଏତେ କଷ୍ଟ କରିକି ଯେଉଁ ଏତେ ଦୂରରୁ ଆସିଲେ ହୋଲି ସେଲିବ୍ରେଟ୍ ଆମ ସହିତ କରିବା ପାଇଁ, ସେଟା ପାଇଁ ତ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ଆମ ହୋଲି ସେଲିବ୍ରେସନ୍ ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
କରିବା ସାଙ୍ଗମାନେ, ଏମିତି ହେଇକି ଆଜିର ହେଇଛି। ଆଉ ପ୍ରଥମ ମାନେ ଆସିଲା ଦିନ ପରେ ପରେ ହୋଲିଟା ପଡ଼ିଲା, ହୋଲିଟା ଆମେ ଏମିତି ସେଲିବ୍ରେଟ୍ କରିଲୁ।
ଆଉ ମୁଁ ମେନ୍ ହୋଲି ସ୍ପେଶିଆଲ ସେଲିବ୍ରେସନ୍ କରିବା ପାଇଁ ମୁଁ କେବେଠୁ ମାନେ ମଗେଇଥିଲି ସେ ଡ୍ରେସ୍ ପାଖାପାଖି 10 ଡେଜ୍ ପୂର୍ବରୁ, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ବହୁତ ଲେଟ୍ ହେଇଗଲା। ମିଷ୍ଟି ଡିପ୍ସି ପାଇଁ ହୋଲି କଷ୍ଟ୍ୟୁମ୍ ମଗେଇଥିଲି।
ରଖିଦିଅ, ପକଉନା। ପକଉନା।
କେମିତି କ'ଣ ଅଛି ଫାଷ୍ଟ ଦେଖିଦେବା, ତାପରେ ଦେଖିବା। ମାନେ ମୋର ପିଲାମାନଙ୍କ ଏତେ ଦୁର୍ଭାଗ୍ୟ ଯେ ହୋଲି କଷ୍ଟ୍ୟୁମ୍ ମାତ୍ର ପିନ୍ଧି ପାରିବେନି।
ହଁ, ଆମେ ଚାରି ଜଣ ପାଇଁ ମଗେଇଥିଲୁ।
ସେ ଘରୋଇ ଡ୍ରେସ୍ ପିନ୍ଧିକିନା।
ଆମେ ଆକ୍ଚୁଆଲି ସତ କଥା କହୁଛୁ, ବହୁତ ଆଶା କରିଥିଲୁ ପଦମପୁର ରହିଥାନ୍ତୁ, ପଦମପୁରରେ ଆମେ ବହୁତ ଏନ୍ଜୟ କରିଥାନ୍ତୁ। କ'ଣ ଯାତ୍ରା ଥିଲା ନା? ଆଉ ଫଗୁ ଯାତ୍ରା।
ଯାତ୍ରା।
ଫଗୁ ଯାତ୍ରା ଗୋଟେ ମେନ୍ ପଦମପୁରରେ, ଆମେ ସେଇଟା ବହୁତ ମିସ୍ କଲୁ ଏକ। ଆଉ ଅପେରା ଆସିଥିଲା, ଅପେରା ବି ବହୁତ ମିସ୍ କଲୁ।
ଅପେରା।
ଆଉ କଷ୍ଟ୍ୟୁମ୍ ବି ଆଣିଥିଲୁ, ଆଉ କୌଣସି ଜିନିଷ ବି ପିନ୍ଧି ପାରୁନାହିଁ। ଦେଖନ୍ତୁ, ଗଣେଶ ଧରିକି ଆସିଲାଣି। ଆଉ ଏଇ ଜିନିଷ ଯାକ ରିଟର୍ନ ମାରିବାକୁ ପଡ଼ିବ, କୌଣସି ଜିନିଷ ବି ପିନ୍ଧା ପିନ୍ଧି ହେଇନି, ଦେଖନ୍ତୁ।
ଏତିକି ଜିନିଷ ମୋର ଆସିଛି।
ଆହୁରି ଆମର ଜିନିଷ ଆସିନି, ଆମର ମିଷ୍ଟିର ମୋର ସ୍ୱାତିର ମୋର ଆସିନି। ଏଇଟା ମାମାଆର୍ଥର।
ଏଇଟା ମାମା।
ମାମାଆର୍ଥର। ଏଇଟା ଗୋଟେ କ'ଣ ଗୋଟେ ମଗେଇଥିଲେ ସ୍ୱାତି।
ଜାଣିନି, ଏତେ ଦିନ ପରେ ଆସୁଛି।
ଦେଖିବା, ଖୋଲିବା କ'ଣ ଅଛି ଏମିତି ଦେଖିବା। ସବୁ ପଦ୍ମପୁରକୁ ଆସିଥିଲା ଏଇଟା, ଗଣେଶ ଧରିକି ଆସିଥିଲା ଏଠି।
ଚିରା ଫଟା ହେଇକି ରହିଛି।
କ'ଣ ଏଇଟା?
ନା, ଏବେ କହିବିନି, ଏବେ କହିଲେ ଜାଣିପାରିବ କାଢ଼ି ସାରେ।
ପଇସା ତ ଗଛରେ ଫଳୁଛି ଭାଇ।
ଗଛରେ ପଡୁଛି କି? କୋଉଠି ସେ ଗଛ?
ବୋଲେ ଗଛ ଦେଖିଦେଲା ତମେ ଧାଇଁ ଯାଇକି ତୋଳିକି ଆଣିକି ଆଣିବ। ଦେଖିଦିଅ, ଏଇଟା କୋଉଠି ଥିଲା ପରା ତମର?
ନାଇଁ, ଏଇଟା କୋଉଠି ଥିଲା ଏ? ତମେ ତ ଯୋଉଟା ଦେଖିଲେ ହେଲେ ଥିଲା ଥିଲା ଭଳିଆ ଲାଗିବ। ଏଇଟା ଆର ଇୟରିଙ୍ଗସ୍।
ଝୁମକା ଝୁମକା ବୋଲୁଛି।
ଆଉ ଏଇଟା ନେକଲେସ୍ ସେଟ୍ଟା। ତ ଏବେ ଖୋଲିବା ଏଇଟା।
ଏବେ ଦେଖିବା। ଆ ଭିତରେ କାର କାର ଡ୍ରେସ୍ ଅଛି ଦେଖିବା। ମୋ ପିଲା ଯାକ ପାଇଁ ଆଉ ଆସିଥିଲା ଦେଖ।
ପିଲା ଯାକ ପାଇଁ, ସାଙ୍ଗରେ ତମର ବି ଆସିଥିଲା।
ଆମ ତମର ନାହିଁ?
ନା, ମୋର ଆସିଥିଲା।
ତିନି ଜଣଙ୍କର ଆସିଥିଲା ଦେଖନ୍ତୁ। ଆଉ ହୋଲି ତ ସରିଗଲାଣି, ଆଉ ଏଇଟା ରଖିକି ଆଉ ଲାଭ କ'ଣ?
ଅଛି ହୋଲି ରସିଗଲା।
ଆରେ କୋଉଠି ରୋଷେଇ? ଆରେ ସେଇ ହୋଲି ସେ, ଆରେ ଫଗୁଟା ନାଇଁ ବାବୁ, ହୋଲି ତ ସରିଲାଣି ନା। ଫେରୁନ, ବଢ଼ିଆ ହେଇଛି ଡ୍ରେସ୍।
ଏଇଟା ଗୋଟେ।
ଇଏ।
ଏଇଟା ବୋଧେ ଡିପ୍ସିର।
ନା, ସେଟା ଡିପ୍ସ ରହିଥିବ ବୋଧେ ଭଲ ଲାଗୁଛି ମୋତେ।
କୋଉଟା?
ସେଇଟା।
ନାଇଁ, ସେଟା ଡିପ୍ସିର। ଏଇଟା ଡିପ୍ସିର।
ହଁ, ଏଇଟା ଡିପ୍ସି ମାର ଦେଖିଲ ତ।
ବଢ଼ିଆ ସାଇଜ୍ ଯାକ ଆସିଥିଲା।
ନାଇଁ ବ, ଆଉ ଫେରିବା ନାହିଁ, ଥାଉ। ମିଷ୍ଟି ମା, ପଛଆଡ଼େ ମିଷ୍ଟି ସାଥୀ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିଦେବା। କ'ଣ ଆସିଲା ତ ଆସିଲା, ଫେରେଇବା କିଲୋ?
ନାଇଁ, ଫେରେଇ ଦିଅ।
କାହିଁ ଫେରେଇବା?
ହୋଲି ତ ପଳେଇଲା, ହୋଲି ଯାଇକି ସନ୍ଧ୍ୟା ହେଇଗଲାଣି ଏବେ।
ପୁରେ ବାନିଆନରେ ଲେଖିବା ପାଇଁ ଅଛି। ହଁ, ଲେଖୁଛନ୍ତି ଏଇଟା। ଆଇରେ ମିଷ୍ଟି ସାଥୀ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ବଲଟା ମାରିଦେବ ତିନିଟା ଯାକ। ହଁ, ହେଲା। ଆଉ କାହିଁ ବେକାର ଫେରିବା କାହିଁକି? ଜଣେ ପଠେଇଛି।
ଜଣେ ପଇସା ଦେଇକି ଆଣିଛି।
ଏ ଆମେ କିଣିକି ଆଣିଛୁ। ହଁ, ଆଉ କାହିଁ ବଢ଼ିଆ ଅଛି ବାନିଆନ ଯାକ, ଖରାଦିନ ପିନ୍ଧିବା ଭଲ ଲାଗିବ। ଆଉ ପଛରେ ଲେଖିଲେ ଭଲ ଲାଗିବ। ତିନି ଜଣ ଯାକ ବାପା ଝିଅ ତିନି ଜଣ ପିନ୍ଧିକି ବୁଲିବ। ଆଉ ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ଆମେ ଏଇଠି କେମିତି ଚଳିଛୁ ଆଉ କେଉଁଠିକି ଆସିଛୁ ଆଉ କ'ଣ ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ଭିଡ଼ିଓରେ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ସେମିତି ଦେଉଥାନ୍ତୁ। ଆଉ ତ ଖାସ ପଳେଇଲା। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।